ଅପା, କେତେ ଟଙ୍କା ନବ ସିଏ କିଛି ଜଣା ପଡ଼ିଲା? କେତେ ଟଙ୍କା ଲେଖିଛି ସିଏ?
ଏପର୍ଯ୍ୟନ୍ତ କିଛି ବି ଲେଖିନି, କିନ୍ତୁ ବହୁତ ଶୀଘ୍ର ଲେଖିଦବ। କାହିଁ ବ୍ୟସ୍ତ ହଉଛୁ? ଆଜି ସିଏ କହୁଥିଲା ନା, ଏଇଟା ତା ପାଇଁ ବହୁତ ବଡ଼ ଅଫର। ଆରେ ଶାଲିନୀ, ତା ଆଖିରେ ଟଙ୍କା ପାଇଁ ଲୋଭ ମୁଁ ବହୁତ ଭଲ ଭାବରେ ଦେଖିପାରିଛି।
ହଁ ଅପା, ତମେ ତ ଏବେ କେବଳ ଭଗବାନଙ୍କୁ ଡାକ ଯେମିତି ସେ 10 କି 20 କୋଟି ଲେଖି ନ ଦଉ।
କ'ଣ କହିଲ? 10-20 କୋଟି? ତା ଔକାତ 10-15 ଲକ୍ଷରୁ ଅଧିକା ନୁହଁ, ବୁଝିଲ? ଏତେ ଗୁଡ଼ାଏ ଟଙ୍କା ସେ କେବେ ବି ଚିନ୍ତା କରିପାରିବନି। ହଁ।
ଏକ୍ସକ୍ୟୁଜ ମି, ଆମେ ଭିତରକୁ ଆସିପାରିବୁ କି?
ପୋଲିସ।
ଝିଲମିଲି ଆଉ ସେଇଥିପାଇଁ ପୋଲିସକୁ ଡାକିନି ତ ଏଠିକି। ମୁଁ ତ ତାକୁ ଏତେ ବେଶୀ ବି ଉଠ ବସ କରିନଥିଲି।
ଆସନ୍ତୁ। କୁହନ୍ତୁ।
ଆମେ ସଖୀ ସହେଲି ସୁରକ୍ଷା କେନ୍ଦ୍ରରୁ ଆସିଛୁ।
ଆମେ ଏମିତି ଗୋଟେ ଏନଜିଓରୁ ଆସିଛୁ ଯେଉଁଠି ନାରୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଆଉ ଉତ୍ପୀଡ଼ନ ଭଳି ମାମଲାରେ ଡିଲ୍ କରିଥାଉ।
ଆଉ ପରିବାର ଲୋକ ଯଦି ଦୋଷୀ ଜଣାପଡ଼ନ୍ତି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଜେଲ୍ ପଠେଇ ଦେଉ।
ହେ ଭଗବାନ, ଏମାନେ ତ ପୁରା ଜେଲ୍ ପଠେଇବା କଥା କହିଲେଣି। ବସ୍ କେସ୍ରେ ବେଲ୍ ମିଳିବ କି ନାହିଁ କେଜାଣି।
କିନ୍ତୁ ଆପଣମାନେ ଏଠିକି କାହିଁକି ଆସିଛନ୍ତି? ଆମ ପରିବାର ନାଁରେ କେହି କିଛି କମ୍ପ୍ଲେନ୍ କରିଛନ୍ତି କି?
ଆମକୁ ଗୋଟେ ଅଜଣା ନମ୍ବରରୁ କଲ୍ ଆସିଛି, ଆଉ ସେଥିରେ ଏଇ ଘରର ଆଡ୍ରେସ୍ ବି ଅଛି। ଆଉ ତାପରେ କୁହାଯାଇଛି ଏଇ ଘରର ବୋହୂମାନଙ୍କୁ କୁଆଡ଼େ ଶୋଷଣ କରାଯାଉଛି।